ଭିଟାମିନ୍ ଡି ନିହାତି ଆବଶ୍ୟକ। ସ୍ୱାସ୍ଥ୍ୟ, ରୋଗ ପ୍ରତିରୋଧକ ଶକ୍ତି ସଠିକ୍ ରଖିବାରେ ଗୁରୁତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ। ଭିଟାମିନ୍ ଡିର ଅଭାବରେ ହୋଇପାରେ ଗୁରୁତର ରୋଗ। ଆମ ଶରୀରକୁ ସବୁ ପ୍ରକାର ଭିଟାମିନ୍ ଓ ମିନେରାଲର ଆବଶ୍ୟକତା ରହିଛି। ଏଥିରୁ କିଛି ଅଭାବ ହେଲେ ଶରୀରରେ ଅନେକ ପ୍ରକାର ସମସ୍ୟା ଦେଖାଦେଇପାରେ। ତେଣୁ ଶରୀର ଯଥେଷ୍ଟ ପରିମାଣର ଭିଟାମିନ୍ ଡି ପାଉଛି ନା ନାହିଁ, ତାହା ନିଶ୍ଚିତ କରିବା ଦରକାର। ଭିଟାମିନ୍ ସ୍ତର ବଜାୟ ରଖିବା ପାଇଁ କିଛି ଉପାୟ ବାବଦରେ ଆସନ୍ତୁ ଜାଣିବା। ସୂର୍ଯ୍ୟାଲୋକ ସଂସ୍ପର୍ଶରେ ଆସିବା ହେଉଛି ଭିଟାମିନ୍ ଡି ପାଇବାର ସର୍ବୋତ୍ତମ ପ୍ରାକୃତିକ ପ୍ରକ୍ରିୟା। ତେଣୁ କିଛି ସମୟ, ବିଶେଷ କରି ମଧ୍ୟାହ୍ନରେ ଘର ବାହାରକୁ ଆସି ଶକ୍ତ ସୂର୍ଯ୍ୟ କିରଣକୁ ଶରୀର ସଂସ୍ପର୍ଶରେ ଆଣିବା ଠିକ୍। 10ରୁ 30 ମିନିଟ୍ କାଳ ଆମ ଚର୍ମ ଉପରେ ସୂର୍ଯ୍ୟତାପ ପଡ଼ିଲେ ପ୍ରଚୁର ପରିମାଣର ଭିଟାମିନ୍ ଡି ଆପେ ମିଳିଯିବ। କିନ୍ତୁ ମାତ୍ରାଧିକ ସମୟ ଖରାରେ ରହିବା କ୍ଷତିକାରକ ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ସତର୍କ କରାଇ ଦେଇଛନ୍ତି। ନିକଟରେ ହୋଇଥିବା ଏକ ଗବେଷଣାରୁ ଜଣାପଡ଼ିଛି ଯେ ଭାରତରେ ପ୍ରାୟ 80% ଲୋକଙ୍କ କ୍ଷେତ୍ରରେ ଭିଟାମିନ୍ ଡିର ଅଭାବ ରହିଛି। ଶରୀରରେ ଭିଟାମିନ୍ ଡିର ଅଭାବ ହେଲେ ଅଧିକ ଥକ୍କା ଅନୁଭବ ହୁଏ। ଅନେକ ସମୟରେ ଏହି କାରଣରୁ ମାନସିକ ଚାପ ମଧ୍ୟ ବଢ଼େ। ଆଣ୍ଠୁଗଣ୍ଠି ଦରଜ, ପିଠି ଦରଜ ଓ ହାଡ଼ ଦୁର୍ବଳ ଭଳି ସମସ୍ୟା ଦେଖାଯାଏ। ଭିଟାମିନ୍ ଡି କମ୍ ହେଲେ ନିମୋନିଆ, ଅଧିକ ଥଣ୍ଡା ଲାଗିବା ପରି ସମସ୍ୟା ଦେଖାଦିଏ। ଏହାର ଅଭାବରୁ ଶରୀରରେ କୌଣସି କ୍ଷତ ସହଜରେ ପୂରଣ ହୋଇନଥାଏ। ଶରୀରରେ ସୁଗର ମାତ୍ରା ବଢ଼ିଯାଏ। ଏହାର ଅଭାବରୁ ରକ୍ତଚାପ ଓ ହୃଦରୋଗ ହେବାର ବି ଆଶଙ୍କା ରହିଛି। ଭିଟାମିନ୍ ଡି ସମ୍ପନ୍ନ ଖାଦ୍ୟ ଖାଇଲେ ମଧ୍ୟ ଆମର ଆବଶ୍ୟକତା ପୂରଣ ହୋଇପାରିବ। ସାଲମନ, ମ୍ୟାକରାଲ ଓ ଚୁନା ମାଛ ଆଦି ହେଉଛି ଭିଟାମିନ୍ ଡିର ଗନ୍ତାଘର। ସେହିପରି କ୍ଷୀର, କମଳା ରସ ଓ ଅଣ୍ଡା କେଶର ଆଦି ଉପାଦାନକୁ ଆମର ନିୟମିତ ଖାଦ୍ୟରେ ସାମିଲ କଲେ ମଧ୍ୟ ପ୍ରଚୁର ପରିମାଣର ଭିଟାମିନ୍ ଡି ମିଳିଯିବ। ଡାକ୍ତରଙ୍କ ସହ ପରାମର୍ଶ କରି ଆବଶ୍ୟକ ପରିମାଣର ଭିଟାମିନ୍ ଡି ବଟିକା ସେବନ କରିହେବ। ଦେହରେ ସନସ୍କ୍ରିନ୍ ବୋଳିଲେ ସୂର୍ଯ୍ୟର କ୍ଷତିକାରକ ଅତି ବାଇଗଣୀ ରଶ୍ମି ଦାଉରୁ ତାହା ରକ୍ଷା କରିଦିଏ। କିନ୍ତୁ ତାହା ପ୍ରାକୃତିକ ଉପାୟରେ ଭିଟାମିନ୍ ଡି ପ୍ରସ୍ତୁତିରେ ମଧ୍ୟ ବାଧା ଦେଇଥାଏ। ତେବେ ସୂର୍ଯ୍ୟକିରଣ ଦ୍ୱାରା ଚର୍ମରେ ସୃଷ୍ଟ ଭିଟାମିନ୍ ଡି ପାଇବା ଲାଗି କିଛି ସମୟ ସନସ୍କ୍ରିନ୍ ବିନା ଖରାରେ କଟାଇବା ଦରକାର। ଏଭଳି କିଛି ସହଜ ଉପାୟ ଅବଲମ୍ବନ କରି ଆମେ ଶରୀରରେ ଭିଟାମିନ୍ ଡି ସ୍ତର ବଜାୟ ରଖିବା ସହ ସୁସ୍ଥ ଜୀବନ ବିତାଇ ପାରିବା ବୋଲି ସ୍ୱାସ୍ଥ୍ୟ ବିଶେଷଜ୍ଞମାନେ ପରାମର୍ଶ କରିଛନ୍ତି।